Hello my dear students, welcome to my YouTube channel. ପିଲାମାନେ, ଏ ଭିଡ଼ିଓରେ ତୁମେ ଦେଖିବ ଯେ ଚତୁର୍ଥ ଶ୍ରେଣୀ ଗଣିତ କାର୍ଯ୍ୟ ପୁସ୍ତିକା ପ୍ରାଥମିକ ଶିକ୍ଷା ପ୍ରସ୍ତୁତି କାର୍ଯ୍ୟକ୍ରମ 2023-24 ପାଇଁ ବିଦ୍ୟାଳୟ ସ୍ତରରେ ତୁମକୁ ଯୋଗାଇ ଦିଆହେଇଛି ଏବଂ ଏ କାର୍ଯ୍ୟ ପୁସ୍ତିକାକୁ ତୁମେ ବିଦ୍ୟାଳୟ ସ୍ତରରେ ନିଶ୍ଚିତ ଭାବରେ କରିବ। ତେଣୁ ୟା ଭିତରେ ଥିବା ଆକଳନ ଫର୍ଦ୍ଦ ଏବଂ କାର୍ଯ୍ୟ ଫର୍ଦ୍ଦ ୟାକୁ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରୁଛନ୍ତି। ଯଦି ତୁମେ ପ୍ରଥମରୁ ଦେଖିଥିବ, ତାହେଲେ କ୍ଲାସ୍ରେ ତୁମର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତାହେଲେ ଦେଖିବା ଆଜି ପାଇଁ ଆମର କ'ଣ ଅଛି। ପାଠ 2ର ଆକଳନ ଫର୍ଦ୍ଦ 1କୁ ଆଜି ଆମେ এই ଭିଡ଼ିଓରେ ଆଲୋଚନା କରିବା। ତେଣୁ ତୁମେ ଧୈର୍ଯ୍ୟର ସହିତ ଏବଂ ଠିକ୍ ଭାବରେ ଦେଖିନିଅ, ଯାହାଦ୍ୱାରା ତୁମର କୌଣସି ଅସୁବିଧା ହେବ ନାହିଁ। ତାହେଲେ ଯିବା, ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖ। ଠିକ୍ ଉତ୍ତର ଉପରେ ରାଇଟ୍ ଚିହ୍ନ ଦିଅ। ତାହେଲେ କେଉଁଟା ଠିକ୍ ଉତ୍ତର ଦେଖ, ପ୍ରଶ୍ନ ଅଛି ଏବଂ ତା ତଳେ ଆମର ଅପସନ୍ ଅଛି, ଅର୍ଥାତ୍ ୟା ଭିତରୁ ଗୋଟିଏ ଉତ୍ତର ହେଉଛି ଠିକ୍। ପ୍ରଶ୍ନକୁ ପଢ଼ିନେବା। ଯେଉଁ କୋଣର ପରିମାଣ 40 ଡିଗ୍ରୀ ତାକୁ କି ପ୍ରକାର କୋଣ କୁହାଯାଏ? ତା ପୂର୍ବରୁ ଆମେ ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ଏଇ ବିଷୟରେ ଆମେ ଆଲୋଚନା କରିଥିଲେ। ଯଦି ତୁମେ ଭିଡ଼ିଓ ଦେଖିନାହ, ତାହେଲେ କାର୍ଯ୍ୟଫର୍ଦ୍ଦକୁ ତା ପୂର୍ବରୁ ଦେଖିନିଅ, ତେଣୁ ଇଏ ତୁମ ପାଇଁ ସହଜ ହେଇଯିବ। ଯେଉଁ କୋଣର ପରିମାଣ 40 ଡିଗ୍ରୀ ତାକୁ କି ପ୍ରକାର କୋଣ କୁହାଯାଏ? ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ, ଏଇ ତିନିଟାରୁ କେଉଁଟା ହେଉଛି ସଠିକ୍ ଉତ୍ତର ଆମେ ବାଛିବା ଏବଂ ସେଠି ରାଇଟ୍ ଚିହ୍ନ ଦେବା। ତାହେଲେ ପିଲାମାନେ, ସୂକ୍ଷ୍ମ କୋଣ କେଉଁଟା ତୁମେ ଜାଣିଛ ଯେ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାକୁ ସୂକ୍ଷ୍ମ କୋଣ କୁହାଯାଏ। ମୁଁ ମନେ ପକାଇ ଦେଉଛି। ସମକୋଣ ହେଲା ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାକୁ ସମକୋଣ କୁହାଯାଏ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକା ତାକୁ ସ୍ଥୂଳ କୋଣ କୁହାଯାଏ। ତାହେଲେ ବର୍ତ୍ତମାନ ଦେଖ, ଇଏ ଉତ୍ତର ତୁମେ ଜାଣିସାରିଲଣି ଯେ କୋଣର ପରିମାଣ 40 ଡିଗ୍ରୀ ଯେହେତୁ 90 ଡିଗ୍ରୀରୁ କମ୍ ହେଉଛି, ତେଣୁ ଇଏ ନିଶ୍ଚିତ ଭାବରେ ଏକ ସୂକ୍ଷ୍ମ କୋଣ। ତେଣୁ ଏଠି ତୁମେ ରାଇଟ୍ ଚିହ୍ନ ଦେଇଦେବ। ଖ, 90 ଡିଗ୍ରୀ ପରିମାଣ ବିଶିଷ୍ଟ କୋଣକୁ କି ପ୍ରକାର କୋଣ କୁହାଯାଏ? ବର୍ତ୍ତମାନ ଆଉ ବୁଝିବାର କୌଣସି ଆବଶ୍ୟକତା ନାହିଁ। ଯେହେତୁ କୋଣର ପରିମାଣ 90 ଡିଗ୍ରୀ ଅଛି, ତେଣୁ ତାକୁ ଆମେ ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ କେଉଁଟା କହିବା ଯେ ତାକୁ ଆମେ ସମକୋଣ ବୋଲି କହିବା। ଗ, ଯେଉଁ କୋଣର ପରିମାଣ 105 ଡିଗ୍ରୀ ତାକୁ କି ପ୍ରକାର କୋଣ କୁହାଯାଏ? ୟାକୁ ମଧ୍ୟ ବୁଝେଇବା ଆଉ ଆବଶ୍ୟକ ନାହିଁ। ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ଅପସନ୍ ମଧ୍ୟ ତୁମେ ନ ହେଲେ ମଧ୍ୟ ତାର ଉତ୍ତର ତୁମେ ଜାଣିପାରିବ, କାହିଁକିନା କୋଣର ପରିମାଣ ଯେହେତୁ 105 ଡିଗ୍ରୀ ଅଛି, 90 ଡିଗ୍ରୀରୁ ଅଧିକା ହେଇଗଲା, ତେଣୁ ତାକୁ ଆମେ କ'ଣ କହିବା ଯେ ତାକୁ ଆମେ ସ୍ଥୂଳ କୋଣ ବୋଲି କହିବା। ଘ, ତୁମ ଜ୍ୟାମିତି ବାକ୍ସରେ ଥିବା ଉପକରଣ ମଧ୍ୟରୁ କାହା ସାହାଯ୍ୟରେ କୋଣ ମାପ କରାଯାଏ? ତା ପୂର୍ବରୁ ଆମେ ଜ୍ୟାମିତି ବାକ୍ସରେ ଯେଉଁ ଉପକରଣ ଅଛି ତାକୁ ଆମେ ଦେଖିନେବା ଏବଂ ସେଠାରେ କାହା ସାହାଯ୍ୟରେ ଆମେ କୋଣ ମାପିବା ଯେ compass, scale, protractor, set square. ତେଣୁ ୟା ଭିତରୁ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ମାପିଥାଉ। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। ବର୍ତ୍ତମାନ ଯିବା ନମ୍ବର 2। ଦିଆଯାଇଥିବା ଇଂରାଜୀ ଅକ୍ଷର ଗୁଡ଼ିକରେ କେଉଁ ପ୍ରକାର କୋଣରୁ କେତୋଟି ଲେଖାଏଁ ଅଛି ଗଣି ଲେଖ। ତାହେଲେ ଏଇ ଯେଉଁ ଇଂରାଜୀ ଅକ୍ଷର ସବୁ ଦିଆଯାଇଛି, ମୋଟ କୋଣ ସଂଖ୍ୟା କେତେ, ତା ଭିତରୁ ସୂକ୍ଷ୍ମ କୋଣ କେତୋଟି, ସମକୋଣ କେତୋଟି, ସ୍ଥୂଳ କୋଣ କେତୋଟି? ଅର୍ଥାତ୍ ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ଯେତୋଟି ଅଛି ସବୁଗୁଡ଼ିକୁ ମିଶାଇ ଦେଲେ ମୋଟ କୋଣ ସଂଖ୍ୟା ହେବ। ତାହେଲେ ପ୍ରଥମେ କ'ଣ ଲେଖା ହେଇଛି ଦେଖ ଯେ ଇଂରାଜୀ କେ ଲେଖା ହେଇଛି। ତାହେଲେ ଏଟା କେତୋଟି କୋଣ ଅଛି ପ୍ରଥମେ ଆମେ ଗଣିଦେବା। ଦେଖ, ଏଠି ଆମର ଇଏ ହେଲା ଗୋଟିଏ କୋଣ 1, ଇଏ ଗୋଟିଏ କୋଣ 2, 3, 4। ତାହେଲେ କେତୋଟି କୋଣ ଏଠି ଅଛି ଆମର ଯେ ଚାରିଟି କୋଣ ଅଛି। ତେଣୁ ଆମେ ଲେଖିବା 4। ତାହେଲେ ଏଇ ଚାରିଟି କୋଣ ଭିତରୁ ସୂକ୍ଷ୍ମ କୋଣ କେତୋଟି? ତାହେଲେ ଦେଖିବା। ଦେଖ, ଇଏ ହେଉଛି 90 ଡିଗ୍ରୀରୁ କମ୍ ହେବ, ସୂକ୍ଷ୍ମ କୋଣ 1, ତାପରେ ଆଉ ସୂକ୍ଷ୍ମ କୋଣ ନାହିଁ, ତେଣୁ ସୂକ୍ଷ୍ମ କୋଣ ସଂଖ୍ୟା ହେଲା 1। ସମକୋଣ କେତୋଟି ଅଛି ଦେଖ ଯେ ଦେଖ, ଇଏ ଗୋଟେ ହେଲା ସମକୋଣ 1, ଇଏ ଗୋଟେ ସମକୋଣ ହେଲା, ଇଏ ମଧ୍ୟ ହେବ 1, ତେଣୁ ହେଲା ସମକୋଣ ସଂଖ୍ୟା 2। ସ୍ଥୂଳ କୋଣ, ଏଇ ଯେଉଁ କୋଣଟି ତୁମେ ଦେଖୁଛ ଇଏ ହେଉଛି ସ୍ଥୂଳ କୋଣ, ତେଣୁ ଇଏ ହେଲା 1। ବର୍ତ୍ତମାନ ଦେଖ, 1, 2, 3, 3 1 4, ତେଣୁ ମୋଟ କୋଣ ସଂଖ୍ୟା 4। ବର୍ତ୍ତମାନ ଇରେ କେତୋଟି କୋଣ ଅଛି ଦେଖ, ତାକୁ ମୁଁ ଚିହ୍ନ ଦେଉନାହିଁ, ଚିହ୍ନ ଦେଲେ ସେ ତୁମେ ଜାଣିପାରିବ ନାହିଁ। ଏଠି ଦେଖ, ଇଏ ଗୋଟେ କୋଣ ଅଛି 1, ଇଏ 2, ମୋ ହାତକୁ ଲକ୍ଷ୍ୟ କର ତାର ପେନ୍ର ମୁନକୁ, 2, ଏଇଟା ଗୋଟେ ଅଛି 3, ଏଇଟା ଗୋଟେ ଅଛି 4। ତେଣୁ ଏଠି ମଧ୍ୟ କୋଣ ଅଛି କେତେ ନାହିଁ 4। ତା ଭିତରେ ସୂକ୍ଷ୍ମ କୋଣ ଦେଖ, ସୂକ୍ଷ୍ମ କୋଣ ଇଏ ତ ନୁହେଁ, ଇଏ ବି ନୁହଁ, କୌଣସି କୋଣ ସୂକ୍ଷ୍ମ କୋଣ ନାହିଁ, ତେଣୁ ଏଇଟା ହେବ 0। ସମକୋଣ କେତୋଟି ଅଛି ଦେଖ, ଇଏ ହେଲା 1, 2, 3, 4, ତେଣୁ ଏଠି ଚାରିଟି ହେଲା ସମକୋଣ, ତେଣୁ ସ୍ଥୂଳ କୋଣ ଏଠି ଆଉ ନାହିଁ, ତେଣୁ 0। ବର୍ତ୍ତମାନ ଦେଖ, ଏଇ କୋଣ ହେଲା ୱାଇ, ୱାଇରେ କେତୋଟି କୋଣ ସମୁଦାୟ ଅଛି? 1, ଏଇଟା ଗୋଟେ ଅଛି 2, ଇଏ ଗୋଟେ ଅଛି 3, ତେଣୁ ତିନୋଟି କୋଣ ଏଠି ରହିଛି। ତାହେଲେ ତିନୋଟି କୋଣ ଭିତରୁ କେତୋଟି ସୂକ୍ଷ୍ମ କୋଣ ଗଣିବା ଆମେ ଯେ ଏଇ କୋଣଟା ନିଶ୍ଚିତ ଭାବରେ ସୂକ୍ଷ୍ମ କୋଣ, ଆଉ ସୂକ୍ଷ୍ମ କୋଣ ନାହିଁ, ତେଣୁ ଏ ହେଲା 1। ସମକୋଣ ଏଠି ଆଦୌ ନାହିଁ, ତେଣୁ ଇଏ ହେଲା 0। ସ୍ଥୂଳ କୋଣ କେତୋଟି ଅଛି ଯେ ଇଏ ଗୋଟେ ହେଲା ସ୍ଥୂଳ କୋଣ ଏବଂ ଇଏ ମଧ୍ୟ ଗୋଟିଏ ସ୍ଥୂଳ କୋଣ, ତେଣୁ ସ୍ଥୂଳ କୋଣ ସଂଖ୍ୟା 2। ତୁମେ ଲକ୍ଷ୍ୟ କର ଯେ ସୂକ୍ଷ୍ମକୋଣ, ସମକୋଣ, ସ୍ଥୂଳ କୋଣ ଏମାନଙ୍କର ସଂଖ୍ୟାକୁ ଯୋଗ କଲେ ମୋଟ କୋଣ ସଂଖ୍ୟା ସହିତ ସମାନ ହେଉଛି। ବର୍ତ୍ତମାନ ଏଚ୍ରେ କେତୋଟି କୋଣ ଅଛି ଦେଖିବା। 1, 2, 3, 4। ତେଣୁ ଏଠି ମଧ୍ୟ ଆମର ଚାରୋଟି କୋଣ ଅଛି। ସୂକ୍ଷ୍ମକୋଣ ତା ଭିତରେ ଦେଖିପାରୁଛ ଯେ ଏଠି ସୂକ୍ଷ୍ମକୋଣ ଆଦୌ ନାହିଁ, ତେଣୁ 0। ସମକୋଣ ଅଛି 1, ଇଏ ଗୋଟେ 2, ଇଏ 3, ଇଏ 4, ତେଣୁ ସମକୋଣ ଏଠି ମଧ୍ୟ ଚାରୋଟି ଏବଂ ସ୍ଥୂଳ କୋଣ ତ ଏଠି ନାହିଁ। ତାହେଲେ ପିଲାମାନେ, ତୁମେ ଯେକୌଣସି ଇଂରାଜୀ ଅକ୍ଷରକୁ ଏମିତି ଦେଖି ତା ଭିତରେ କେତୋଟି ସୂକ୍ଷ୍ମକୋଣ, ସମକୋଣ, ସ୍ଥୂଳକୋଣ ଏବଂ ମୋଟ କୋଣ ସଂଖ୍ୟା ତୁମେ ଚିହ୍ନିବାରେ କୌଣସି ଅସୁବିଧା ହେବ ନାହିଁ। ତାହେଲେ ପିଲାମାନେ, ଏଇ ଯେଉଁ ଆକଳନ ଫର୍ଦ୍ଦରୁ ତୁମେ ସୂକ୍ଷ୍ମକୋଣ, ସମକୋଣ, ସ୍ଥୂଳକୋଣ ବିଷୟରେ ତୁମେ ସମ୍ପୂର୍ଣ୍ଣ ଧାରଣା ପାଇପାରିଲ। ତାହେଲେ ଯଦି ଚ୍ୟାନେଲର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଯେତେବେଳେ ମୁଁ ପାଠ ଛାଡ଼ିବି, ସେତେବେଳେ ପ୍ରଥମେ ତୁମେ ହିଁ ସେ ଭିଡ଼ିଓ ପାଇପାରିବ ଏବଂ ତୁମର ଜ୍ଞାନ ମଧ୍ୟ ବଢ଼ିପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।
Yeah.